ନମସ୍କାର ବନ୍ଧୁଗଣ, ମାର୍କେଟରୁ କୋବିଟେ ଆଣିଲେ କୋବିର ଅଧାରୁ ଅଧିକ ବାହାରିଯାଏ ତା'ର ଡାଳ ଏବଂ ପତ୍ର। ଦେଖନ୍ତୁ, ଆଉ ସବୁବେଳେ ସମସ୍ତେ ତାକୁ ପ୍ରାୟ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି କୋବି ଯାଇ ଅଧିକ ଭିଟାମିନ୍ ତା'ର ଏଇ ଡାଳରେ ଥାଏ ଏବଂ ତା'ର ଏଇ ପତ୍ରରେ ଥାଏ। ତେଣୁ ଆଜି ଆସନ୍ତୁ ସେ ତାକୁ ନେଇ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି କୋବି ଡଙ୍କ, ଯାହାର କି ପତ୍ର ଗୁଡ଼ିକ ବାହାର କରିଦେଇଛି ଏବଂ ମୋଟା ମୋଟା କୋବି ଡଙ୍କ ଗୁଡ଼ିକ ଏହିପରି ଭାବରେ ଫାଳ କରିକିରି ତାକୁ ନେଇଛି। ଏହିପରି ଭାବରେ ଫାଳ କରିନେଇଛି ଏବଂ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ତା ସହିତ ମୁଁ ନେଇଛି ଆବଶ୍ୟକ ଅନୁସାରେ ସାରୁ, ଆଳୁ ଏବଂ ବାଇଗଣ। ଦେଖନ୍ତୁ, କୋବି ଡଙ୍କ ଗୁଡ଼ିକ ମୁଁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟିକି ନେଇଯାଉଛି। ବର୍ତ୍ତମାନ ଆଳୁ ଏବଂ ସାରୁ ତାକୁ ମଧ୍ୟ କାଟି ନେଇଛି, ବାଇଗଣକୁ କାଟି ନେଇଯାଇଛି। ବର୍ତ୍ତମାନ ପରିବା ଗୁଡ଼ିକ ସବୁ ମୁଁ ଧୋଇକିରି ନେଇ ଆସିଲି। ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ମୁଁ ବର୍ତ୍ତମାନ କ'ଣ କରୁଛି। ବର୍ତ୍ତମାନ ତାକୁ ସବୁ ଅଜାଡ଼ି ଦେଲି ପ୍ରେସରରେ। ତା ସହିତ ଦେଇଦେଲି ଆବଶ୍ୟକ ଅନୁସାରେ ଟିକେ ହଳଦୀ ଗୁଣ୍ଡ ଏବଂ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ତା ଦେହରେ ଦେଇଦେବି ଅଳ୍ପ କିଛି ପାଣି। ପାଣି ଅଧିକ ଦେବେନି। ଦେଖନ୍ତୁ, ଗ୍ଲାସ୍ରେ ପାଣି ନେଇଛି ମୁଁ। ବର୍ତ୍ତମାନ ତା ଦେହରେ ଅଧ ଗ୍ଲାସ୍ ପାଣି ଦେଇଦେଲି। ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ତାକୁ ଦେଇଦେଲି। ଭଲ ଭାବରେ ଟିକେ ଗୋଳେଇ ତାକୁ ବସେଇଦେବି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଗଲେ ବାସ୍, ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ, ଥଣ୍ଡା ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ବସେଇ ଦେଉଛି ଗୋଟେ ହୁଇସିଲ୍ ଦେବା ପାଇଁ। ବର୍ତ୍ତମାନ ଏଠାରେ ନେଇଛି ପିଆଜ, ରସୁଣ ଏବଂ କଞ୍ଚା ଲଙ୍କା। ବର୍ତ୍ତମାନ ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଦେଖନ୍ତୁ, ମୋର ମସଲା ବଟା ହେଇଗଲା। ଏଥର ବସେଇ ଦେଉଛି ଗୋଟେ କଡ଼େଇ, ଯେଉଁଥିରେ କି ଏ ଦେଖନ୍ତୁ, ମୋର ବର୍ତ୍ତମାନ ଦେଇଦେଇଛି ହୁଇସିଲ୍। ବର୍ତ୍ତମାନ ତାକୁ ଛାଡ଼ିଦେବି ଥଣ୍ଡା ହେବାକୁ। ଏପଟେ କଡ଼େଇରେ ପକାଇଦେଲି ଗୋଟେ ଚାମଚ ତେଲ। ତେଲ ମୋର ଗରମ ହେଇଗଲାଣି। ତା ସହିତ ପକାଇ ଦେଉଛି ଟିକେ ପଞ୍ଚଫୁଟଣ ଏବଂ ତା ସହିତ ପକାଇଦେବି ଅଳ୍ପ ଟିକେ ଜିରା। ଦେଖନ୍ତୁ, ପଞ୍ଚଫୁଟଣ ଏବଂ ଜିରା ତାକୁ ବର୍ତ୍ତମାନ ଫୁଟେଇ ନେଉଛି। ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଭଲ ଭାବରେ ଫୁଟିଗଲା। ଏଥର ଦେଇଦେଲି ଫାଳେ ପିଆଜ, ତାକୁ ଚପ୍ କରିକି ରଖିଥିଲି। ବଡ଼ ଫାଳେ ପିଆଜ, ତାକୁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତା ଦେହରେ ପକାଇଦେଲି। ପିଆଜ ଭଜା ହେଇଗଲା। ତା ସହିତ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ତାକୁ ମଧ୍ୟ ମୁଁ ପକାଇଦେଲି, ଯେଉଁଟାକି ଆମର ତରକାରୀର କଲର୍ଟା ଭଲ ଆସିବ। ଏବଂ ଦେଖନ୍ତୁ, ତା ସହିତ ଦେଇଦେଉଛି ବାଟିକି ରଖିଥିବା ମସଲା। ପିଆଜ, ରସୁଣ, କଞ୍ଚା ଲଙ୍କା ବାଟିକି ରଖିଥିଲି, ତାକୁ ଦେଇଦେଇ ଗ୍ରାଇଣ୍ଡର ଜାରଟା ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ତା ସହିତ ଦେଇଦେଲି ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଗରମ ମସଲା ଗୁଣ୍ଡ ଅଳ୍ପ ଟିକେ ଦେଇଦେଲି। ଦେଇ ମସଲାକୁ ଭଲ ଭାବରେ ଟିକେ କଷି ନେଇଯିବି। ଫ୍ଲେମ୍ଟାକୁ ମନେ ରଖନ୍ତୁ, ଏଠାରେ ଲୋ କରିକିରି କଷିବେ। ମସଲା କଷିଲା ବେଳେ ଫ୍ଲେମ୍ଟାକୁ ଲୋ ରଖିଲେ ମସଲାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏଥିରେ ପକାଇଦେଲି ଅଳ୍ପ ଟିକେ ଆଉ ଲୁଣ। ମସଲାକୁ ଦେଖିକି ଲୁଣ ପକାଇଦେଲି। ପରିବା ସନ୍ତୁଳିଲା ବେଳେ ଲୁଣ ପକାଇଥିଲି। ବାସ୍, ମସଲା କଷା ମୋର ହେଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷା ହେଇଗଲାଣି। ତେଲ ବହୁତ କମ୍ ଦେଇଥିଲି, ସେଥିପାଇଁ ତେଲ ଦେଖାହେଉନି। ବର୍ତ୍ତମାନ ସିଝେଇକି ରଖିଥିବା, ଗୋଟେ ହୁଇସିଲ୍ ଦେଇକି ରଖିଥିବା ତରକାରୀକି, କୋବି ଡଙ୍କର ତରକାରୀକି ତା ଦେହରେ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ମସଲାରେ ତା ସହିତ ମିଶାଇ ନେଇଯିବି। ଭଲ ଭାବରେ ଗୋଳେଇ ଦେବି ତଳ ଉପର କରିକି, ମସଲା ଭଲ ଭାବରେ ଯେମିତି ସବୁଆଡ଼େ ଲାଗିଯିବ। ଏବଂ ଗୋଳେଇ ସାରିକିରି ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ, ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଲି। 2 ମିନିଟ୍ ପରେ ଘୋଡ଼ା କାଢ଼ିକିରି ତାକୁ ଦେଖିବି। ଭଲ ଭାବରେ ପୁଣି ଥରେ ତାକୁ ଗୋଳେଇ ନେଇଯିବି। ଏଥର ଆମର କଷା ହେଇଗଲା, ମସଲା କଷା ହେଇଗଲା, ପରିବା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏଠାରେ ରଖିଥିଲି ଆବଶ୍ୟକ ଅନୁସାରେ ତା ଦେହରେ ଦେଇଦେବି ପାଣି। ପାଣି ଦେଇଦେଇ ତାକୁ ଛାଡ଼ିଦେବି 2 ମିନିଟ୍ ଫୁଟିବା ପାଇଁ, ଯାହାଫଳରେ କି ଭଲ ଭାବରେ ତରକାରୀ ମୋର ଫୁଟିଯିବ ଏବଂ ପାଣି ମଧ୍ୟ ମରିଯିବ। ବାକି ପରିବା ଯେତିକି ସିଝି ନଥିବ ସିଝିଯିବ ଏବଂ ତରକାରୀର ଫ୍ଲେଭର୍ ପୁରାପୁରି ମସଲା ମିଶିଯିବ ତରକାରୀ ଦେହରେ। ଦେଖନ୍ତୁ, ପାଣି ଭଲ ଭାବରେ ମରିଗଲା, ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହି ସମୟରେ ପକାଇଦେଲି 1/4 ଚାମଚ ଚିନି। ଏଇ କୋବି ଡଙ୍କ ଗୁଡ଼ିକ ଆପଣ କଅଁଳିଆ କଅଁଳିଆ କୋବି ଡଙ୍କ ନେଇଥିବେ ଏବଂ ସିଝିବାକୁ ଜମା ବି ସମୟ ନେବନି, ବହୁତ ଶୀଘ୍ର ସିଝିଯିବ। ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଚିନି ତା ଦେହରେ ପକାଇ ଦେଇଛି। ତରକାରୀର ଫ୍ଲେଭରଟା ଖୁବ୍ ସୁନ୍ଦର ଆସିବ। ବର୍ତ୍ତମାନ ଦେଖନ୍ତୁ, ଘୋଡ଼େଇ ଦେଲି ଗ୍ୟାସକୁ ବନ୍ଦ କରିକିରି। ଗ୍ୟାସକୁ ବନ୍ଦ କରି ଘୋଡ଼େଇ ଦେଲି। ଗୋଟେ ମିନିଟ୍ ପରେ ବାସ୍, ତରକାରୀ ସର୍ଭ କରୁଛି।
ଏଇ ରେସିପିଟିକୁ ଆପଣ ଥରେ ମାତ୍ର ପ୍ରସ୍ତୁତ କରିକି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟି ରେସିପିଟି ହେଇଛି। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.